ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋନାଲିସା ସାଞ୍ଚିକି। ପୁରା ମର୍ଣ୍ଣିଂର ଟାଇମ୍, ମୁଁ ପୁରା ହେୟାର ୱାଶ୍ କରିଦେଇଛି ଆଜି। ଶୁଖିବାକୁ ମାନେ ଘଣ୍ଟା ଘଣ୍ଟେ ଲାଗିବ ଟାଇମ୍। କ'ଣ ଲାଗିଛି? ଏ କ'ଣ? ଏ କ'ଣ? ହଁ? କ'ଣ ଏ ପା ପଛରେ ବସନ୍ତିନି ଧନ। ଏ ଓଏ ଓଏ, ମାନେ ତାର ମାନେ କ୍ଲେ ଗୁଡ଼ାକ ସବୁ ଅଲଗା ଅଲଗା କଲର୍ ହେଇଥିଲା ନା, ତାକୁ ସବୁ ମିକ୍ସ ଭଳିଆ କରିକି ଗୋଲ, ମାନେ କିଛି ଦେଲେନି ଖାଇବାକୁ। ହଁ, ଚକୋଲେଟ୍ ଖାଇବାକୁ ଠକି ଦେଇଛନ୍ତି। ସେଟା କ'ଣ ବନେଇଛୁ ଧନ? ମାଠିଆ, କଳସ, ମାଠିଆ ସବୁ ବନେଇ ଦେଇଛୁ ନାଇଁ? ତୁ ଚାଲିଲୁ, ଜଲ୍ଦି ଚାଲ, ଖାଇବୁ ଚାଲେ। କଲର୍କୁ ନେଇକି କିଏ ଯାଇ ଖାଏ? ସେଇଠି ରଖ, ଚାଲ ଚାଲ। ହଁ, ହେଲା କ'ଣ? ଏଇ, କ'ଣ କହିଲୁ? ମୋବାଇଲ ଦିଆହେବନି। ହଁ, କୁକୁର ଆମର ଏଠି ମୋବାଇଲ ଦେଖି ଖିଆ ହେଉଛି ନାଇଁ ଗୁଗୁ? ଏ ଅନା ଟିକେ, ତା ସାଙ୍ଗରେ ପୁଣି ପେଣ୍ଟିଂ ବି ହେଉଛି। କି ପେଣ୍ଟିଂ ହେଉଛି ଲୋ ଧନ? ମୋ ମୁହଁ ପେଣ୍ଟିଂ ହେଉଛି ତୋର ପେଣ୍ଟିଂ କରିବା। ବଢ଼ିଆ ବନଉଛି ତମ ଧନ। ଗେଲୁ, ବଢ଼ିଆ ହେଇଛି, ସୁପର। ପୁରା ରଙ୍ଗିଲା ରଙ୍ଗିଲା ହେଇଯାଇଛି। ଏଇଠି ନା ଆମ ମା ଝିଅ ଏମିତି ଶୋଇ ପଡ଼ୁଛୁ। ବୋଉ ତାର ସେପଟେ ଶୋଇଛି ଆଉ ମୁଁ ଏପଟେ ଶୋଇଛି। ତାର ସେପଟକୁ ଅନେଇ ତାର ମୋବାଇଲଟା ଦେଖି ଖେଞ୍ଚୁଛି। ସକାଳେ ମୁଣ୍ଡ ଧୋଇଥିଲି ନା, ବହୁତ ଜୋର ମୁଣ୍ଡ ପେନ୍ କରୁଛି। କାନ ମୂଳଟା କାହିଁ ଧକ ଧକ ହେଉଛି, ଭଲ ଲାଗୁନି। ଆଉ ତା ହାତର ଗୋଟେ ଏଇଠି ତାର ନେଲ୍ କଟ୍ କରୁଥିଲି ନା, ତାର ଏଇଠି କ'ଣ ଟିକେ ବାଜି ଯାଇଛି, ତା ପୋଡ଼ୁଛି ବୋଲି ସେ ଆସି ଏଇଠି ଟିକେ ବସିଛି। ମୋବାଇଲ ଦେଖିଦେଲେ ତା ପୋଡ଼ାଟା ବନ୍ଦ ହେଇଯିବ। ଶୋଇଛି, ମୁଁ ବି ଟିକେ ଶୋଇଛି। ମୁଁ ଯାଉଛି ରେଷ୍ଟ ନେବି ଆଉ ଆମେ ଉଠିଲେ କଥାବାର୍ତ୍ତା ହେବା। ଆଉ ଏବେ ନା ଇଭିନିଂର ଟାଇମ୍ ହେଇଗଲାଣି। ବହୁତ ଟାଇମ୍ ଶୋଇପଡ଼ିଥିଲି ଆଜି, ବହୁତ ଟାଇମ୍। ଥଣ୍ଡା ଏତେ ଜୋର ଥିଲା ନା, ଶୋଇପଡ଼ିଥିଲି ବହୁତ ଟାଇମ୍। ନଜାରା ବାହାରରେ ଏମିତି ସବୁ ହେଇ ଆସିଲାଣି। ସନ୍ଧ୍ୟା ବି ଲୋକ ଦେଲେଣି ଜଣେ ଜଣେ। ଯେଉଁ କ'ଣ କହୁଥିଲି ନା, ଯେଉଁ ତାଙ୍କର ସେ ଲାଇଟ୍ ଯେଉଁ ହେଉନି, ଦେଖିବେ କରିବେ କେମିତି କାମ?
ଲାଇନ ହଉନି।
ନା, ସେ ବଲ୍ଟା ଜଳୁନି କାହିଁ, ଦେଖିବ ଆସିଲ।
ବଲଟା କଟା ହେଇଛି।
କଟା ହେଇଯାଇଛି?
ହଁ।
ଆଉ ସେ କେମିତି କାମ କରିବେ? ହଁ, ତମେ ଟିକେ ଆସୁନ ଉପରକୁ, ଦେଖିବ। ଯେଉଁ ଘରେ କାମ ହେଉଛି ନା, ସେ ଘର ଲାଇଟ୍ଟା କଟିଯାଇଛି, ମାନେ କନେକ୍ସନ୍ ଦିଆହେଇନି, ପ୍ରୋବ୍ଲେମ୍ ହେଉଛି ସେ କାମ କରିବା ପାଇଁ। ଉପରେ ଏମିତି ସିଲିଂ ହେଉଛି ତ ପ୍ରୋବ୍ଲେମ୍ ହେଉଛି। କାଲିଠୁ ଷ୍ଟାର୍ଟ କରିଦେଲେଣି କାମ କରିବା। ମୁଁ ଦେଖିଛି, ମମିକି ଡାକିଛି, କ'ଣ କରିବେ ଦେଖାଯାଉ। ପୁରା ସବୁ ଅନ୍ଧାର ହେଇଯାଇଛି। ପୁରା ଅନ୍ଧାର ହେଇଯାଇଛି ମମି, ଦେଖାଯିବ କେମିତି? ସେ କେମିତି କଷ୍ଟରେ କରୁଛନ୍ତି, ଖାଲି ଲଗେଇକି।
ଲାଇଟଟା ମାରୁନ, ସେଇଟା ଦେଖୁଛୁ କଣ?
ହଁ।
ଲାଇଟଟା ମାରୁନ।
ଛୋଟିଆ ଝଣ୍ଡାରେ ତ ଉଡ଼ିଥାନ୍ତୁ ନା ଉଡ଼ିଥାନ୍ତୁ, ଉଡ଼େଇଥାନ୍ତୁ, କ'ଣ କରିଥାନ୍ତୁ?
ସେ
କନେକ୍ସନ୍ ଦିଆହେଉଛି, ଲାଇଟ୍ କନେକ୍ସନ୍।
ହଁ, ଏବେ ଆଣିବି ଦୋକାନ।
ଧନ ପଳେଇଗଲାଣି ଇଏ। ଅଗଷ୍ଟ 15 ଗଲା ପଳେଇ। ତୁ ସେ ଝଣ୍ଡା ଆଣି ଉଡ଼େଇବୁ କ'ଣ? ରାତି ହେଇଗଲାଣି, ଗଲା ପଳେଇ। ଝଣ୍ଡା କ'ଣ ଉଡ଼େଇବୁ? ଆଉ ନାଇଁ, ରାତି ହେଇଗଲାଣି, ସରିଗଲା। ଆଉ ଝଣ୍ଡା ଉଡ଼େଇବୁ ରାତିରେ ନା କ'ଣ?
ରାତି ହେଇଗଲାଣି।
ରାତି ହେଇଗଲାଣି?
ହଁ।
ଦେଖିବ, ଏ ଦେଖିବ।
ଚାଲୁନୁ, ଚାଲେ।
ଏଇଟା କଣ?
ହଁ, ସେ ସନ୍ଧ୍ୟା ହେଇଗଲାଣି ଲୋ ମା। ଦେଖ, ସେ ଅଙ୍କଲ ସବୁ ନିଜେ କାଢ଼ିଦେଲେଣି। ସେ ଜେଜେ ନୁହଁ, କାଢ଼ିଦେଲେଣି ସବୁ, ବୁଝିଲୁ ଧନ? ଆମର କାଲି ପର୍ଯ୍ୟନ୍ତ ଥାଉ।
ବାବା, ଆମ ଯାଇକି
ଯୋଉ ଦରକାର ସେଠି ବୁଲେଇଦବ ଲାଇଟ୍।
ହେଲୋ।
ଛାତକୁ ଯାଇ କାଢିଦେଲ।
ଲାଇଟ୍ ଦିନ ହେଇଗଲା ତା ଭିତରେ। ନା, ଏଥିରେ ଲାଗୁନି।
ବାବା, ସନ୍ଧ୍ୟା ହେଲାଣି, ସନ୍ଧ୍ୟା କାଢିଦିଅ। ସନ୍ଧ୍ୟା ହେଲାଣି ବା।
ନାଇଁ, ସେ ବୁଲିବ ଆଜି, ଆଜି ଦୌଡ଼ିବ।
ନା, ସେ ଦୌଡ଼ିବ।
ଲାଇଟ୍ଟା ଲାଗିଗଲା। ଆଉ ଆଜି ମମି, ଆଜି ସୁଦ୍ଧା ଇଏ ସରିଯିବ ଗୋଟେ ଦିନରେ, ରାତିରେ ସରିଯିବ କୁଆଡ଼େ। ମୋ ଧନ ଏଇଟା ଓପାଡ଼ି ନେଇଗଲା ଉପରୁ ନେଇ।
ବନ୍ଦ କରିଦେ।
କାହିଁକି? କଣ ପାଇଁ?
ଏ ଫ୍ୟାନ୍ ଉଡୁଛି ବା ଏତେ।
ଉଠେଇକି ଧନ କାଢ଼ିକି ନେଇଗଲା। ସେ କାଲି ଖୋଲା ହେଇଥିଲେ ହେଇନଥାନ୍ତା? ଆଜି କାଢ଼ିକି ତାକୁ ନେଇଗଲୁ। ହାଁ।
ବନ୍ଦ କରିଦେ ଫ୍ୟାନ୍ଟା।
ପିଲ ତୋ ମାନେ ତୁ ଏମିତି ଉଡ଼ିବନି ବୋଲି ଆମେ ଗରମରେ ବସିବୁ ନା କ'ଣ? ହଏ।
କବାଟ ବାଡ଼େଇ ହେଇଛି।
ପିଲ, କେହି ନାହାନ୍ତି ବା, କେହି ନାହାନ୍ତି, କେହି ନାହାନ୍ତି। ଏଠି ମୁଁ ଚାହା ବସେଇଛି, ସମସ୍ତେ ପିଇବେ। ସେମାନେ କାମ କରୁଛନ୍ତି ନା ବାହାରେ, ସେମାନେ ପିଇବେ ଆଉ ମୁଁ ବି ଟିକେ ପିଇବି। ଚାଲିଛି, ପୁଣି ରୋଷେଇ ଚାଲିବ, କ'ଣ ହବ ନାହିଁ। ବାପ ଝିଅ ଏଠି ବସି ତା ପିଲାଦିନର ଫଟୋ ସବୁ ଦେଖା ହଉଛି ନାଇଁ? ନା, କ'ଣ ଦେଖୁଛୁ? ବେବି ବେଳେ ତୁ କେତେ ଦୁଷ୍ଟ ଥିଲୁ। ଏଇ, ଖାଇବୁ ନା ଖାଇବୁ ନାକୁ? ଏଇ ହେଲୁ, ଜଲ୍ଦି ଖା।
ମୋ ଫଟୋ ଦେଖ, ଏ ଦେଖ ମୋ ଫଟୋ।
ହଁ, ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା କ'ଣ ହବ। ଲାଇଟ୍ଟା ଲଗେଇ ଦେଲି। ଜଲ୍ଦି ଜଲ୍ଦି ଫିନିଶ କର ଧନ। ହେଇଗଲୁ, ଜଲ୍ଦି ଜଲ୍ଦି ଫିନିଶ କର। ଇଏ କ'ଣ? ରୋଷେଇ ଘରକୁ ପଳେଇ ଆସିଛି ଆଉ ବହୁତ ସାରା ପରିବା ଏଇଠି ସବୁ ମିକ୍ସ ସବୁ କରିକି ଛାଣି ଦେଇଛି। ଆଉ ଏଠି ପଡ଼ିଯାଇଛି, ଛାଣୁଛି ବି ଅଧା। ଏଇଟା ଗ୍ରୀନ୍ ମଟର ଫ୍ରୋଜେନ୍ ହେଇଗଲା, ତାକୁ ରଖିଛି। ଆଜି ଗୋଟେ ମିକ୍ସ ତରକାରୀ ମୁଁ କରିବି। ରୋଷେଇ ଘରକୁ ଆସିକି ଦେଖିଲା ବେଳକୁ ଗୁଗୁ ତାର ବେଦନା ଛାଡ଼ିକିରି ଏଠି ବସି ଝଣ୍ଡା ହଲଉଛି। ଝଣ୍ଡା ଧନ, ଏଇଟା କ'ଣ କହନ୍ତି? ଝଣ୍ଡା। ଆଉ ତାର କେଉଁ କଲର୍ ସବୁ ନ ଦେଖି କହ।
Orange, white, green.
Orange, white, green.
ହଁ, ଆଉ ଗୋଟେ ଅଛି ଗୋଲିଆ। ବ୍ଲୁ।
ହୁଁ।
ବ୍ଲୁ।
ବ୍ଲୁ।
ହଁ, ଏଇଟା ବ୍ଲୁ।
ଆଉ ଏଥିରେ ଧନ କେତେଟା ଷ୍ଟିକ୍ ଥାଏ ସେ ବ୍ଲୁ ଭିତରେ, ଏଇ ଯେଉଁ ରାଉଣ୍ଡ ଭିତରେ, ଚକ୍ର ଭିତରେ? କାଉଣ୍ଟ କଲୁ ବସିକିରି?
1, 2, 3, 4।
ତୁ ସେ କାଉଣ୍ଟ କରିଥା, ମୁଁ ରୋଷେଇ ଘରୁ ଆସେ, ହେଲା?
9, 8, 9, 10, 11, 12, 13, 14, 15।
କାଉଣ୍ଟ କରି ମୋତେ କହିବୁ, ହେଲା? ଆଉ ଏବେ ମୁଁ ରୋଷେଇ ଘରୁ ପଳେଇ ଆସିଲି। ଅଲମୋଷ୍ଟ ମୋ ପରିବା ଛଣା ସରିବ। ଲାଷ୍ଟକୁ ଏଇଟାକୁ ଟିକେ ଫ୍ରାଏ କରିବି, ହାଲକା ଫ୍ରାଏ କରିବି। ସେ ହେଇ ଆସିଲାଣି, ବେଶୀ ଫ୍ରାଏ କରିବି ମୁଁ। ମୋର ନା ତରକାରୀ ସରିଗଲା, ପ୍ରାୟ 9:30 ହେବ। ଆଉ ସେମାନେ ବି ଖାଇକି ଯିବେ, ତାଙ୍କ କାମ ଡେରି ହେବ ଟିକେ। ସେଥିପାଇଁ ମମି ମୁଁ ମିଶିକି ରୁଟି କରୁଛୁ ଏଠି ସେମାନଙ୍କ ପାଇଁ, ଆମେ ବି ଖାଇବୁ। ଏବେ ନା ପ୍ରାୟ ରାତି 10:30 ବାଜିଲାଣି, ଆମର କେହି ବି ଖାଇନୁ ଆମେ। ସେମାନଙ୍କ ବି କାମ ବି ସରିନି। ଏସବୁ ଆଜି ହିଁ କମ୍ପ୍ଲିଟ୍ କରି ଏମାନେ ଯିବେ, ଖାଇ ପିଇକି ଯିବେ। ଏମାନେ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଗୁଗୁ ବି ଖାଇନି। ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛି। ଗୁଗୁ ଏଠି ବସିଛି ସୋଫାରେ। ତାକୁ ଆଗେ ଫାଷ୍ଟ ଖାଇବାକୁ ଦେବି, କାରଣ ତାଙ୍କ ମର୍ଣ୍ଣିଂରେ କ୍ଲାସ୍ ଅଛି। ସେ ଖାଇକି ଶୋଇଲେ ଜଲ୍ଦି ଉଠିବ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।